ଏଇ ନିଅ, ଲଗାଅ ତାହେଲେ। ହାପି 1K subscribe କହିବ। 1K subscribe ପାଇଁ।
ଏତିକି।
Hi friend, good morning, welcome back my new vlog. ଆଜି ସକାଳ ଅବିକା ଜମା 5ଟା ରାତିରୁ, ଏବେ ସକାଳ 6ଟା ବାଜିଛି। ମୁଁ କିନ୍ତୁ 5ଟା ରାତିରୁ ଉଠିଲିଣି। ଏ ବାପ ପୁଅ ଏଠି ଶୋଇଛନ୍ତି। ସାହିଲ ଏଠି ରାତି ସାରା ଶୋଇନି, ସେ ପୁରୀ ଯିବ ବୋଲିକିନା ମୋତେ 5ଟା ରାତିରେ ଆସି ଡାକୁଛି, ଉଠ। ତା ଯେତେ କହୁ ତୁ ଘରେ ବସ, ଯିବା ତ ଆଉ। ତ ଏଇଠି ମୋ ପୁଅ ଏଇଠି ଉଠିକି ଅନେଇଛି, ତା ବାପା ଏଠି ଶୋଇଛି। ତ ମୋର ଅଧା କାମ ବି ସରିଗଲାଣି। ମୁଁ ଘର ଓଳା ପୋଛାଠୁ ନଗେଇ ମଜା ମଜି ରହିଗଲାଣି। ଦେଖାଉ, ଚାଲନ୍ତୁ ଯିବା। ମୋର ମଜା ମଜି ସରିଗଲାଣି।
ସୋ ଫ୍ରେଣ୍ଡ, ଆମେ ଫାଇନାଲି ଟ୍ରେନ୍ରେ ଆସି ବସି ଯାଇଛୁ। ଆଉ ଟ୍ରେନ୍ରେ ଆମେ ଟ୍ରେନ୍ ଫେଲ୍ ହଉ ହଉ ବଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ସବୁ ଗୋଷ୍ଠୀ ବଇଛନ୍ତି ଆମର। ଖାଉଛି ଭଲ। ଗୋଡ଼ ବିନ୍ଧିଲାଣି କାହିଁକି? ସେଟା ଗରମ ଗରମ ଆଇଲାଣି, ଚା ଆସିବ, ପାଣି ଆସିବ।
ଖା ଖା, ଭିତରୁ ବସିକି ଖା।
ଚାଲନ୍ତୁ, ଆମେ ପୁରୀ ଆଜି ଯାଉଛୁ। 1K subscribe, ପୁରୀରେ କେକ୍ କଟା ହବ ଜଗନ୍ନାଥଙ୍କ ପାଖରେ। ଆରେ, କେମିତି ଲାଗୁଛି?
ଭଲ ଲାଗୁଛି। ବାନ୍ତିଟା ଟିକେ ନ ହୁଏ, ଜଗନ୍ନାଥ ପହଞ୍ଚି ଯାଇ କେମିତି ଯାଇ ମନ୍ଦିର।
ये बड़ी अच्छी बात कही आप।
ଦେହଟା ଘାଣ୍ଟୁଥିଲା ପ୍ରବଳ।
ଆମେ ଆସି ସାକ୍ଷୀ ଗୋପାଳ ପାଖରେ ପହଞ୍ଚି ଗଲୁଣୁ। ସୋ ବର୍ତ୍ତମାନ ମେକଅପ୍ ନେବାର ଚାଲିଛି କବିତାର। ସୋ ଫ୍ରେଣ୍ଡ, ଆମେ ଫାଇନାଲି ପୁରୀ ପହଞ୍ଚି ଗଲୁଣୁ। ବର୍ତ୍ତମାନ ରେଲୱେ ଷ୍ଟେସନରେ ଅଛୁ। ଏବେ ବାହାରକୁ ଚାଲ ଯିବା, ତାପରେ ଜଗନ୍ନାଥଙ୍କ ଦର୍ଶନ କରିବା, ବଡ଼ ଦାଣ୍ଡରେ ବୁଲିବା, ସମୁଦ୍ର କୂଳେ ବୁଲିବା। କବିତା ତାର ମେକଅପ୍ ସେକଅପ୍ ହେଇଗଲାଣି। ପାଣି ଟୋପା ମୋତେ ଦେ ପିଇବାକୁ। କ'ଣ ମେକଅପ୍ ଫେକଅପ୍ ପୁରା ଛିନ୍ ଛତର କବିତା ଏଠି ନେଉଛନ୍ତି। ଚେଞ୍ଜ କରିଦେଇଛି ଯାତ୍ରୀମାନଙ୍କ ବସିବା ଫର୍ମୁଲା। ସୋ ଫ୍ରେଣ୍ଡ, ଫାଇନାଲ୍ ଆମେ ଷ୍ଟେସନ ବାହାରକୁ ପଳେଇ ଆଇଛୁ। ଲୋକଙ୍କ ଭିଡ଼ ଏଠି ବହୁତ ପ୍ରବଳ ଅଛି, ଦେଖୁଛ। ସୋ ଫ୍ରେଣ୍ଡ, ଏଇ ବର୍ତ୍ତମାନ ଆମେ ଯେଉଁ ଷ୍ଟେସନରେ ଓହ୍ଲେଇଲୁ, ବର୍ତ୍ତମାନ ଭାବୁଛୁ ଏଇଠି ଆମେ କ'ଣ ଖାଇଦେବୁ। ଆଉ ଜଳଖିଆ ପତ୍ର କରିହେବ ନାହିଁ, ଡାଇରେକ୍ଟ ଏଠି ସବୁ ବାଗେଇ ବସ ବାଗେଇ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଠି ଗୋଟେ ଠୋଲା ଗାଡ଼ି, ଢୋଲା ଗାଡ଼ି ଆମର ଏଠି ହେଇଗଲା, ସବୁ ବଇଛନ୍ତି। ସୋ ଫ୍ରେଣ୍ଡ, ଏଠି ସମସ୍ତେ ଆମେ ବସିଛୁ ବର୍ତ୍ତମାନ ଠୋଲା ଗାଡ଼ିରେ। ଚାଲ ଯିବା ମନ୍ଦିର ଆଡ଼କୁ, ମାଡ଼ି ମାଡ଼ି ଯିବା, ମାଡ଼ି ମାଡ଼ି ଯିବା, ମାଡ଼ି ମାଡ଼ି ଯିବା। ସୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ପୁରୀ ବଡ଼ ଦାଣ୍ଡରେ ଅଛୁ। ଏକ ମନ୍ଦିର ଦେଖାଗଲା ଦେଖି। ହେଁ? ଏ ପୁରୀ ବଡ଼ ଦାଣ୍ଡ ଦେଖାଗଲା, ଜଗନ୍ନାଥ। ସୋ ଫ୍ରେଣ୍ଡ, ପୁରୀ ବାଟ କାମ ସବୁ ହେବା ସକାଶେ ଆମକୁ କେଉଁ କେଉଁ ବାଟରେ ପଶିକି ଯିବାକୁ ପଡ଼ୁଛି ଗଳି କନ୍ଦାରେ। ଇଏ ଗୋଟେ ନୂଆ ଗଳି ବାଟ, ଏ ଗଳି ପଟେ ଆମକୁ ଯିବାକୁ ପଡ଼ୁଛି ବର୍ତ୍ତମାନ। ସୋ ଗାଇଜ୍, ଦେଖନ୍ତୁ, ଆମର ଜଗନ୍ନାଥ ମନ୍ଦିର ଏଠୁ ପୁରା ଦେଖାଗଲା। ଏଇ। ଜଗନ୍ନାଥ ମନ୍ଦିରଙ୍କ ପ୍ରଭୁଙ୍କର ଦର୍ଶନ ଆମର।
ମୋର ଥାଉ, ମୋର ଥାଉ, ମୋର ଥାଉ, ଥାଉ ଥାଉ। ମୋର ଟିକେ ଧର, ମୁଁ ଟିକେ ମୁଣ୍ଡିଆ ମାରିବି। ସୋ ଫ୍ରେଣ୍ଡ, ଫାଇନାଲି ଆମେ ପୁରୀ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ଭାରି ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ଠାକୁରଙ୍କ ପାଖରେ ପହଞ୍ଚିକି। ଆଉ କାଲିଆ ଡେଲି ଆସୁଛ।
ହଁ ଭାଇ।
ସୋ ବର୍ତ୍ତମାନ ତ ବାହାରୁ ଦର୍ଶନ ହେଇଛି, ପୁରୀ ସମୁଦ୍ର କୂଳକୁ ଯିବା, ତାପରେ ଆସିଲେ ଯାଇକି ଭିତରକୁ ଆମେ ଦର୍ଶନ କରିବାକୁ ଯିବା। ତ ଜଗନ୍ନାଥଙ୍କ ମନ୍ଦିରରେ ଦର୍ଶନ ହେଇଯାଉଛି ବଢ଼ିଆ ବାଗିଆ, ଦେଖନ୍ତୁ। ଓକେ।
ସିଏ ଯିବ ତାଙ୍କର ଦି ଜଣ ଯାଉଛନ୍ତି, ତାଙ୍କ ଦି ଜଣ କର।
ତମେ କରିବ। ସୋ ଫ୍ରେଣ୍ଡ, ବୁବୁ ବି କହୁଛି ଟିକେ ଠାକୁରଙ୍କୁ ହାତ ଟେକିବ। ଓକେ, ଚାଲ ଯିବା ଏଇପଟେ ସମୁଦ୍ର କୂଳକୁ ଯିବା। ଚାଲ କୂଳକୁ। ଭାଇ ଅଟୋଙ୍କ ସାଥିରେ ଆମେ ଯାଉଛୁ, ପିଲା ପଛରେ ବଇଛନ୍ତି। ତମେ କୋଉଠି ଓହ୍ଲେଇ ଦେବ, ସେଇ କୂଳରେ ଓହ୍ଲେଇ ଦେବ, ନହେଲେ ଏଇ ସିଧା ନେଇ ଛାଡ଼ି ଆସିବା। ଆଉ ସୋ ଫ୍ରେଣ୍ଡ, ଫାଇନାଲି ଆମେ ସମୁଦ୍ର କୂଳରେ ପହଞ୍ଚି ଗଲୁଣୁ। ଓହ୍ଲା ଆସ ନା, ଓହ୍ଲେଇବାକୁ ଇଚ୍ଛା ହଉନାହିଁ? ଆସ ଆସ ଆସ। ସୋ ଫ୍ରେଣ୍ଡ, ଆମେ ସମୁଦ୍ର କୂଳରେ ପହଞ୍ଚି ଗଲୁଣୁ। ବର୍ତ୍ତମାନ ମୁଁ କେକ୍ ଆଣେ 1K subscribe ପାଇଁ। ଯାଇଆ ସମୁଦ୍ର କୂଳରେ ଗାଧୁଆ ହବ, କେକ୍ କଟା ହବ। ଓକେ। ନାଇଁ, ତମେ ଏଟା କମ୍ପ୍ଲିଟ୍ କରିସାର।
ଲାଇଟର 10 20 ଟଙ୍କା ନବ, ଗୋଟେ ପାନ ଦୋକାନ ମାଗିଦବ।
କୋଉଠି ପାନ ମିଳିବ?
ପାନ ଦୋକାନ ବିକା ହଉଛି।
ସୋ ଫ୍ରେଣ୍ଡ, ଫାଇନାଲି ଆମ କେକ୍ ରେଡ଼ି ହେଇଗଲାଣି। ବର୍ତ୍ତମାନ ଚାଲ ଯିବା ସମୁଦ୍ର କୂଳକୁ। ସୋ ଫ୍ରେଣ୍ଡ, ଯଦି ଆପଣ ପୁରୀ ସମୁଦ୍ର କୂଳକୁ ଆସନ୍ତି, ମୁଁ ଆପଣଙ୍କୁ ବାହାରେ ଭାଇଙ୍କର ଦୋକାନ ନେମ୍ ଦେଖେଇଦେବି, ଯାହାକି ଜଗନ୍ନାଥ ପଟେ ଆସିଲେ ଯେଉଁ ରୁଟ୍ ପଡ଼ିଛି ଡାଇରେକ୍ଟ ସମୁଦ୍ର କୂଳକୁ, ସେଇ ରୋଡ଼ରେ ଆସିଲେ ଜଷ୍ଟ ଡାହାଣ ପଟେ ଆଗ ଦୋକାନ ଅଛି ନା, ସ୍ୱର୍ଗଦ୍ୱାର କରେ ନା?
ନିହାତି।
ଯିବା। ସୋ ଫ୍ରେଣ୍ଡ, ଏ ରହିଲା ସେ ଦୋକାନ। ଏଇଠିକି ଆପଣ ଆସିବେ, କେକ୍ ଫେକ୍ ସବୁ ସୁବିଧା ରେଟ୍, ଭଲ ରେଟ୍ରେ ମିଳିଯିବ। ସୋ ଆପଣ ଦେଖିଲେ ଦୋକାନ। ତ ବର୍ତ୍ତମାନ ଯିବା ସମୁଦ୍ର କୂଳକୁ, ଯାହାକି ଆମେ କେକ୍ ଫେକ୍ ଟୋଟାଲ୍ ଛିନଛତର ହେଇ କଟା ହେବ। ଲାଇଟର ଆଣିଛୁ ତୁ? ତମେ ଡିଆସିଲ୍ ଆଣିଛ?
ମଲା କହୁନ, ମୁଁ ମା ସବୁ ଘରୁ ଏକାଥରେ ଗ୍ୟାସଟାକୁ ଉଠେଇ ନେଇ ଆସିଥାନ୍ତି।
ଗ୍ୟାସଟାକୁ ନେଇ ଆଇଲ ନାଇଁ? ଯା ଯା, ଶୀଘ୍ର ବିକାଶ, ଶୀଘ୍ର ଆସିବୁ, ଯା ଶୀଘ୍ର ଆ। ସୋ ଫ୍ରେଣ୍ଡ, ଆମର 1K subscribe ପାଇଁ ସ୍ପେଶାଲ କେକ୍। ହଁ।
ଲାଇଟରଟା ସବୁ ହାତ ଧରିବ, ଗୋଟେ ଗୋଟେ ସମସ୍ତେ କରାହବ।
ସବସ୍କ୍ରାଇବରେ କେମିତି ଲାଗୁଛି? ସୋ ଫ୍ରେଣ୍ଡ, ସେ ମୁମେଣ୍ଟ ଆସିଗଲା। ଯାହା ଇଚ୍ଛା ଥିଲା, ଜଗନ୍ନାଥଙ୍କ ପୀଠରେ ଯାଇକି 1K subscribe ମୁଁ କାଟିଥାନ୍ତି, ତ ସମୟ ଆସିଗଲା। ଆକ୍ଚୁଆଲି ନୂଆ ବର୍ଷ ଦିନ ହିଁ ମୁଁ କାଟି ଦେଇଥାନ୍ତି, 2022ରେ କେକ୍ କାଟିଥାନ୍ତି, କିନ୍ତୁ ଭିଡ଼ ସକାଶେ ମୁଁ ଆସିଲି ନାହିଁ। ଆଜି ଫାଙ୍କାରେ ମୁଁ ଆସିଛି। ତ ବର୍ତ୍ତମାନ କେକ୍ କଟା ହେବ। ଏଇଟା ଆଗେ ଲଗେଇବ ନା କାଟିଦେବ ଆଗେ? ହଁ।
ଦିଅ, ଲଗେଇବ ନା କାଟିବ?
ଏ ନିଅ, ଲଗାଅ ତାହେଲେ। ହାପି 1K subscribe କହିବ।
1K subscribe ପାଇଁ।
ଏତିକି ସରି।
ଆଉ କେକ୍ କାଟ, କେକ୍ କାଟ, କେକ୍ କାଟ, କେକ୍ କାଟ, କେକ୍ କାଟ। କବିତା ଗୋପାଳ ତାର 1K।
ମାନେ ଜଳିବ ଅଧାରୁ ସରିଗଲା ନା।
ପବନଟା ହଉଛି, ପବନଟା ହଉଛି, ନିଭି ଯାଉଛି। ହାତ ଧର, ହାତ ଧର।
ଫୋନ ପେ କ୍ୟାମେରା କର। ଏ ବୁବୁ ଧର।
ହାତ ହାତ।
କାଟ, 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 କେକ୍ କାଟ। Happy 1K subscribe. ସେ ହାପି ବର୍ଥଡେ ଟୁ you କହୁଛି। ଆବେ, ହାପି 1K subscribe କୁହ।
Happy 1K।
ହେଇଗଲା। ଏ ବୁଆ, ତମେ ଟିକେ ଆସ।
ଯା ଯା।
ହଁ, ମୁଁ କାଟିଦେବି।
ଧର ଧର।
କାଟିଦେବି।
ସାଇଡରେ କାଟ।
1K subscribe ରେ।
ମୁଁ ପୁରିଆ ଖାଇବି, ମୁଁ ପୁରିଆ।
ସାଦା ନନ୍ ଭେଜ ଏଇଟା। ଭେଜ କରିକି ଆଣିବା।
ତମେ 1K ସବସ୍କ୍ରାଇବକୁ ଖାଇଗଲ। ନେ ଧର। ଏ ଲଗାନା, ଲଗାନା ଏ।
ତାକୁ ପଚା ମଞ୍ଜି କରିବା ବିକାଶ।
ହଉ, ଆଉ ଛୋଟ ଛୋଟ କାଟିକି ତାଙ୍କୁ ଖୋଇଦିଅ।
ଏଠି ପେଟ ଖାଇଦେବା କି?
ସ୍ୱପ୍ନ ପୂରଣ ହେଇଗଲା। କେକ୍ ଜଗନ୍ନାଥଙ୍କ ପାଖରେ କାଟିବାର ଇଚ୍ଛା ଥିଲା, କଟା ହେଇଗଲା ନା ନାଇଁ ରେ?
ତମେ ଟିକେ।
ସୋ ଫ୍ରେଣ୍ଡ, ମୋ ଆଡ଼ୁ ପିଲାମାନଙ୍କୁ 1K subscribe ସକାଶେ ବଚ୍ଚା ପାର୍ଟି ଦିଆହେଉଛି। ଛୁଆମାନଙ୍କର ପାର୍ଟି। ନିଅ ପିଲା, ଖାଅ, ଯାଅ ଯାଅ, ଖାଅ। ଏ ବୋପାଲୋ, ଇଏ ଗୋଟା ରାପିଲାଣି ରେ ଭାଇ। ଏ ବିକାଶ, ଖାଇଦିଅ, ଖାଇଦିଅ। ବଚ୍ଚା ପାର୍ଟି 1K। ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ, ମୋତେ ଆଶୀର୍ବାଦ ଦିଅ। ଆଶୀର୍ବାଦ ଦଉଛ? ସୋ ଫ୍ରେଣ୍ଡ, ଆପଣମାନେ ଆମକୁ ବି ଆଶୀର୍ବାଦ କରନ୍ତୁ। 1K subscribe ହେଇଛି, 1 ଲାଖ ହଉ, 1 ମିଲିୟନ୍ ସବସ୍କ୍ରାଇବ୍ ହଉ। ସୋ ଫ୍ରେଣ୍ଡ, ପୁରୀ ସମୁଦ୍ରରେ ଲୋକଙ୍କର ଏତେ ସୁନ୍ଦର, ଏ ବୋପା ମା। କୁଆଡ଼େ ଯାଉଛ? ହଁ। ସେ ଯାଉନା, ସେଇଠିକି ଯାଅ।
ବସିବାର ଇଚ୍ଛା ଥିଲା ତ ଯୋଉ ଏଥିରେ।
କୋଉଥିରେ?
50 ଟଙ୍କା।
ଭାଇର ଅଇକା ବଇନ ହେଲା ବୋଧେ। ଯୋଉ 50 ଟଙ୍କା ଦେଇ ବସିବୁ।
ବସିବ, ବସେଇ ଦିଅ। ତିନି ଜଣ, ତିନି ଭାଇ ଭଉଣୀ ବସେଇ ଦେଇଥିଲେ ବଢିଆ ହେଇଥାନ୍ତା।
ହଁ, ବୁବୁ କାଇଁ? ଏ ବୁବୁ ଆଉଛି। ଏ ବୁବୁ, ବୁବୁ ରେ, ଦୌଡ଼େ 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 ଦୌଡ଼େ।
ଏ ସାଇଲି, ବସିବୁ?
ତୁ ବସିବୁ ନା ବସିବୁନୁ? ଭାଇ, ବସେଇ ଦିଅ, ବସେଇ ଦିଅ।
ତିନି ଜଣ ବସେଇ ଦିଅ।
ତିନି ଜଣଙ୍କୁ 100 ଟଙ୍କା ତ। ବସେଇ ଦିଅ, ବସେଇ ଦିଅ, ବସେଇ ଦିଅ, ବସେଇ ଦିଅ, ବସେଇ ଦିଅ। ପାଇଲ ପଇସା? କାମୁଡ଼ି ଦବ ପୁଅ, କାମୁଡ଼ି ଦବ। ଚାଲ ଆସ। ଏ ଗା ତୁ I Y ଆଉ ହନା। ସଇଲା ସବୁ ଏନ୍ଜୟ ଫିଞ୍ଜୟ ସବୁ ସଇଲା। ଚାଲ ଯିବା, ଜଗନ୍ନାଥଙ୍କ ଦର୍ଶନ କରିବା। ମନ୍ଦିର ଆକୁ ସବୁ ରଖିକି କୋଉଠି ଯିବା, ଭିତରକୁ ଯିବା ଏକାଥରେ। ଚାଲ।
ନା ନା, ସମାନ। ଏଇଟା ମୋଟାଟା ଅଛି ତ।
ଓହୋ, ସେଥିପାଇଁ ନା ଇଏ ମୋଟା ମୋଟା ଅଛି।
କେତେ କହିଲ? 80 ଟଙ୍କା। ସୋ ଫ୍ରେଣ୍ଡ, ଆମେ ଫାଇନାଲି ପୁରୀ ସମୁଦ୍ର ପାଖରୁ ଜଗନ୍ନାଥଙ୍କ ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁ। ଏଠି ଦେଖିବା, ଠାକୁରଙ୍କର ଦର୍ଶନ କରିବା।
କିନ୍ତୁ ଭିତରକୁ ମୋବାଇଲ ଆଲାଉ ନାହିଁ, ଚପଲ ଆଲାଉ ନାହିଁ, ବ୍ୟାଗ୍ ଆଲାଉ ନାହିଁ, ସବୁ ଖୋଲିକି ଆମକୁ ଯିବାକୁ ପଡ଼ିବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପୁରୀ ଦର୍ଶନ କରି ବାହାରକୁ ବାହାରି ଆସିଲୁ। ଏବେ ଯିବୁ ଷ୍ଟେସନ ପାଖକୁ। ଓକେ, ଯଦି ଟ୍ରେନ୍ ଫେଲ୍ ହେଇଯିବା କ'ଣ କରିବା? ଯଦି ଟ୍ରେନ୍ ଫେଲ୍ ହେଇଯିବା କ'ଣ କରିବା? କ'ଣ କରିବା? ହଁ। ଭଲ ହେଲା ଆମେ ଆଗୁଆ ପଶିଗଲୁ। ବର୍ତ୍ତମାନ ଭିଡ଼ କେତେ ଲାଗିଲାଣି ଦେଖ, ପ୍ରବଳ ଭିଡ଼ ଲାଗିଲାଣି। ଦେଖ, ଆମେ ଯାଇ, ହଁ, ଦେଖିଲୁ ତ କେମିତି ଭିଡ଼ ହେଲା। ଆମେ ଫାଙ୍କାରେ ଗଲୁ, ଫାଙ୍କାରେ ପୁଣି ଦର୍ଶନ ବି ହେଇଗଲା। ସୋ ଫ୍ରେଣ୍ଡ, ଫାଇନାଲି ମୁଁ ଟ୍ରେନ୍ରେ ବସିଗଲିଣି। ଟ୍ରେନ୍ରେ ବସୁ ବସୁ ଟ୍ରେନ୍ ଛାଡ଼ି ସାରିଲାଣି ଏଠି। ଏଇ ସୋ ଫ୍ରେଣ୍ଡ, କବିତାର ଭାଗ୍ୟ ଏମିତିଆ, ଆସିଥିଲା ପୁରୀ ବସିକି, ଯାଉଛି ଦେଖ ଶୋଇକି। ଦେଖ, ଏ ଦେଖ, ପୁରା ଫାଙ୍କା। ସେଠି କାଜୁ ମ୍ୟାଡ଼ମ୍, ବିକାଶ ବାବୁ, ଏଠି ଗଡ଼ିଛି ସାହିଲ ବାବୁ, ଆଉ ଏଠି ରହିଲା ଆମର ସାହିଲ ବାବୁ, ଆଉ ମୁଁ ଆପଣଙ୍କର ସାଗର, ସିଏ ତମର କବିତା, ଇଏ ହେଲା ସାହିଲ ବୁବୁନ ବାବୁ। କବିତା ଦୁଇ ତିନି ଥର ବାନ୍ତି ହେଇ ପଡ଼ିଲା। ଓକେ, ସୋ ବର୍ତ୍ତମାନ ଯେଉଁ ନ୍ୟୁଜ୍ ରହିଲା, ଆମେ ଫାଇନାଲି ଭୁବନେଶ୍ୱର ପାଖାପାଖି ହେଇଗଲୁଣୁ। ଆଉ ଅଧଘଣ୍ଟା 15 ମିନିଟ୍ ଯାଇକି ବାରଙ୍ଗ ମାର୍କେଟରେ ପହଞ୍ଚିଯିବୁ, ତାପରେ ଘରେ ପହଞ୍ଚିଯିବୁ। ଓକେ, ସୋ କବିତା ବାନ୍ତି ହେଇକି ଏଠି ପଡ଼ିଛି। ହେଇ
ବାନ୍ତି ହେଇ ପଡ଼ିଛି।
ସୁବୁରାଇ ବାନ୍ତି ଓକାଳ ହଉଛ, ମୁଁ ହଇରାଣ ହଉଛି ଏଠି। ହଁ, କ'ଣ ଏଠି ବାନ୍ତି। ସୋ ଫ୍ରେଣ୍ଡ, ଆମେ ଏବେ ଆସି ଘରେ ପହଞ୍ଚିଗଲୁ। କବିତା ବୁବୁ ସେଠି ଅଛନ୍ତି। ବୁବୁ ତାର ପେଁକାଳି ଚେକ୍ କରୁଛି, ଯେଉଁ ପେଁକାଳି ସେ ଆଣିଛି ଚେକ୍ କରୁଛି। ଓକେ, ସୋ ଏ ଭିଡ଼ିଓ ନିହାତି ଆପଣଙ୍କୁ ଯଦି ଭଲ ଲାଗିବ, ସୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଏବେ ସମସ୍ତେ ବହୁତ ଟାଇଟ୍ ହେଇଯାଇଛନ୍ତି। ଓକେ, ତ ବିକାଶ ସାହିଲି ସେ ପଛରେ ବସ୍ରେ ଆସୁଛନ୍ତି। ବାଇକ୍ରେ ଏତେ ଜାଗା ହେଲା ନାହିଁ। ଆମର ଲୋକାଲ୍ ମାର୍କେଟ ସେଠି ବାରେଙ୍ଗରେ ଥୋଇ ଦେଇ ଆମେ ଯାଇଥିଲୁ, ସେଥିପାଇଁ ସେ ବସ୍ରେ ଆଉଛନ୍ତି। ଆଉ ଆମେ ଆସି ଏବେ ପହଞ୍ଚିଗଲୁ। ତ ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Bye bye, take care.